ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟ୍ଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ। ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 16, ଶ୍ଳୋକ ସଂଖ୍ୟା 2, ଦୈବ ଅସୁର ସମ୍ବାଦ ବିଭାଗ ଯୋଗ।
अहिंसा, सत्यम्, अक्रोधः, त्यागः, शान्तिः, अपैशुनम्, दयाभूतेषु अलोलुप्त्वं, मार्दवं, ह्रीः, अचापलम्। ॐ।
ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ ଦୈବ ଅସୁର ସମ୍ବାଦ ବିଭାଗ ଯୋଗର ଦିଗ୍ଦର୍ଶନ ଦେଉଛନ୍ତି। ପରମାତ୍ମା କହୁଛନ୍ତି, ହେ ଅର୍ଜୁନ, ମୋତେ ପୁରୁଷୋତ୍ତମ ଭାବରେ ଜାଣିବା ପାଇଁ ଜଣେ ସାଧୁ ଗୁଣଗୁଡ଼ିକ ରହିବା ଉଚିତ। ତେଣୁ ଏହି ନିମ୍ନୋକ୍ତ ସାଧୁ ଗୁଣଗୁଡ଼ିକୁ ସବୁବେଳେ ପରିଲିଖିତ କରିବା ଉଚିତ। ସେହି ସାଧୁ ଗୁଣଗୁଡ଼ିକ ହେଉଛି ଅହିଂସା, ସତ୍ୟତା, କ୍ରୋଧର ଅନୁପସ୍ଥିତି, ତ୍ୟାଗ, ଶାନ୍ତି, ଦୋଷ ଖୋଜିବାରେ ସଂଯମତା, ସମସ୍ତ ଜୀବଜନ୍ତୁଙ୍କ ପ୍ରତି ଦୟା, ସମସ୍ତ ଇନ୍ଦ୍ରିୟ ବସ୍ତୁରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନତା, ଭଦ୍ରତା, ନମ୍ରତା ଏବଂ ଇନ୍ଦ୍ରିୟ ବସ୍ତୁଗୁଡ଼ିକ ପାଇଁ କୌଣସି ପ୍ରଲୋଭନ ନ ରଖିବା। ଅହିଂସାର ଅର୍ଥ ହେଉଛି ଅର୍ଥଚିନ୍ତା, ଶବ୍ଦ କିମ୍ବା କାର୍ଯ୍ୟ ଦ୍ୱାରା କୌଣସି ଜୀବକୁ କ୍ଷତି ପହଞ୍ଚାଇବାକୁ କେବେ ଚେଷ୍ଟା କରିବା ନାହିଁ। ସତ୍ୟତା, ଏହାର ଅର୍ଥ ହେଉଛି ଯାହା ଦେଖାଯାଏ ତାହା ଦେଖାଯିବା ପରି କହିବା ଉଚିତ ଏବଂ ଯାହା ଶୁଣାଯାଏ ତାହା ଶୁଣିଯିବା ପରି କହିବା ଉଚିତ, ଯାହା ଅନ୍ୟର କ୍ଷତି କେବେ କରିନଥାଏ। କ୍ରୋଧର ଅନୁପସ୍ଥିତି, ଏହାର ଅର୍ଥ ଯଦି କେହି କ୍ରୋଧିତ ନ ହୁଅନ୍ତି, ତେବେ କ୍ରୋଧିତ ନ ହେବା ପାଇଁ ସବୁବେଳେ ଚେଷ୍ଟା କରିବା ଉଚିତ। ଏହାର ଅର୍ଥ ତ୍ୟାଗ କରିବାର ଅର୍ଥ ହେଉଛି ଇଚ୍ଛା ପ୍ରେରିତ କାର୍ଯ୍ୟ ଏବଂ ଅନୁଭବ ସନ୍ତୋଷ ତ୍ୟାଗ କରିବା, ଯାହା ଆତ୍ମା କିମ୍ବା ପ୍ରାଣ ପାଇଁ ଲାଭଦାୟକ ନୁହେଁ, ତାହା ପରିତ୍ୟାଗ କରିବା ଉଚିତ। ଶାନ୍ତିର ଅର୍ଥ ହେଉଛି ଶାରୀରିକ ଶୃଙ୍ଖଳତା, ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ଏବଂ ବାହ୍ୟ ପରିସ୍ଥିତିକୁ ବିଚଳିତ କରିବା ସତ୍ତ୍ୱେ ନିଜ ଭିତରେ ସନ୍ତୁଳନ ବଜାୟ ରଖିବା। ତ୍ରୁଟି ସନ୍ଧାନରୁ ବାରଣ କରିବା, ଏହାର ଅର୍ଥ ଅନ୍ୟକୁ କ୍ଷତି ପହଞ୍ଚାଇବା, ଅନ୍ୟର କୌଣସି ଅପମାନ କରିବା, ଏହିଭଳି କାର୍ଯ୍ୟରୁ ନିବୃତ୍ତ ରହିବା। ଅନ୍ୟମାନଙ୍କଠାରେ ତ୍ରୁଟି ଖୋଜିବା ଆମ ମନକୁ ଅପରିଷ୍କାର କରିଥାଏ, ଯେତେବେଳେ କି ସେମାନଙ୍କର ଗୁଣ ଉପରେ ଧ୍ୟାନ ଦେବା ଏହାକୁ ଶୁଦ୍ଧ କରିଥାଏ। ସମସ୍ତ ଜୀବଜନ୍ତୁଙ୍କ ପ୍ରତି ଦୟା, ଏହାର ଅର୍ଥ ହେଉଛି ସମସ୍ତ ଜୀବଙ୍କ ପ୍ରତି ଦୟାଳୁ ମନୋଭାବ ପୋଷଣ କରିବା। ସମସ୍ତ ଅର୍ଥବସ୍ତୁରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନତାର ଅର୍ଥ ହେଉଛି ସାଂସାରିକ ଜିନିଷ କିମ୍ବା ଭୋଗରେ ଆଗ୍ରହୀ ନ ହେବା। ଭଦ୍ରତାର ଅର୍ଥ ହେଉଛି ଭଲ ଲୋକମାନଙ୍କ ସହିତ ବନ୍ଧୁତା ସ୍ଥାପନ କରିବାକୁ ସବୁବେଳେ ଚେଷ୍ଟା କରିବା ଏବଂ ଆଗ୍ରହୀ ହେବା, ସେମାନଙ୍କ ସହିତ ସମୟ ବିତାଇବାକୁ ସବୁବେଳେ ପ୍ରସ୍ତୁତ ରହିବା। ନମ୍ରତାର ଇଚ୍ଛା ହେଉଛି କିଛି ଭୁଲ କରିବା ଚିନ୍ତା ମନକୁ ଆସିବା ମାତ୍ରେ ନିଜକୁ ଦୋଷୀ ଅନୁଭବ କରିବା ଉଚିତ। ଇନ୍ଦ୍ରିୟ ବସ୍ତୁଗୁଡ଼ିକ ପାଇଁ କୌଣସି ପ୍ରଲୋଭନ ରଖିବା ନାହିଁ। ତାହାର ଅର୍ଥ ହେଉଛି ଯେତେବେଳେ ସାଂସାରିକ ଭୋଗ ଆମ ସାମ୍ନାରେ ଆସିଥାଏ, ସେତେବେଳେ ଆମେ ସେଗୁଡ଼ିକରେ ପ୍ରଲୋଭିତ ନ ହେବା ପାଇଁ ସବୁବେଳେ ଚେଷ୍ଟା କରିବା ଉଚିତ। ଏହା କହି ଶ୍ରୀକୃଷ୍ଣ ପରମାତ୍ମା ଆମକୁ ପୁରୁଷୋତ୍ତମ ଭାବରେ ବିଶ୍ୱାସ କରିବା ପାଇଁ ପୂର୍ବ ଗୁଣଗୁଡ଼ିକ ସ୍ପଷ୍ଟ କରୁଛନ୍ତି। ଶ୍ରୀକୃଷ୍ଣ ପରମାତ୍ମାଙ୍କ ଶିକ୍ଷା ଉପରେ ଧ୍ୟାନ କରିବା ବେଳେ ଆସନ୍ତୁ ଉପରୋକ୍ତ ସମସ୍ତ ଗୁଣଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଜାଗ୍ରତ କରିବାକୁ ଚେଷ୍ଟା କରିବା।
ଆସନ୍ତୁ ବିଶ୍ୱାସ କରିବା ଯେ ଶ୍ରୀକୃଷ୍ଣ ପରମାତ୍ମା ହେଉଛନ୍ତି ସର୍ବୋଚ୍ଚ, ଶ୍ରୀକୃଷ୍ଣ ପରମାତ୍ମା ହେଉଛନ୍ତି ପୁରୁଷୋତ୍ତମ, ଶ୍ରୀକୃଷ୍ଣ ପରମାତ୍ମା ହେଉଛନ୍ତି ଶ୍ରୀମନ୍ନାରାୟଣ ଏବଂ ଶ୍ରୀମନ୍ନାରାୟଣଙ୍କୁ ପାଇବା ପାଇଁ ଆମ ଜୀବନର ଲକ୍ଷ୍ୟ କଲାବେଳେ ଶ୍ରୀକୃଷ୍ଣ ପରମାତ୍ମାଙ୍କ ଶବ୍ଦକୁ ସବୁବେଳେ ମନେ ରଖିବା ଏବଂ ପୁନରାବୃତ୍ତି କରିବା। ଜୟ ଶ୍ରୀମନ୍ନାରାୟଣ।
अहिंसा सत्यमक्रोधः त्यागः शान्तिरपैशुनं दया भूतेष्वलोलुप्त्वं मार्दवं ह्रीरचापलम्।
ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଳୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନ୍ନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନ୍ନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନ୍ନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନ୍ନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନ୍ନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନ୍ନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନ୍ନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନ୍ନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନ୍ନାରାୟଣ।
କରିଷ୍ୟେ ବଚନಂ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନ୍ନାରାୟଣ।
अहिंसा सत्यम् अक्रोधः त्यागः शान्तिः अपैशुनम् दया भूतेषु अलोलुप्त्वं मार्दवं ह्रीः अचापलम्। ॐ। अहिंसा सत्यमक्रोधः त्यागः शान्तिरपैशुनं दया भूतेष्वलोलुप्त्वं मार्दवं ह्रीरचापलम्।